ରାତି ପାହିଲାଣି ରାବଇ କାଉ, ଉଠ ଉଠ ମଠ ନକର ଆଉ। ପିଲାଦିନେ ପ୍ରତ୍ୟେକ ବ୍ୟକ୍ତି ଏହି ଉକ୍ତିଟିକୁ ନିଶ୍ଚୟ ପଢ଼ିଥିବେ। ଏମିତିକି ମାଆମାନେ ମଧ୍ୟ ଛୁଆମାନଙ୍କୁ ନିଦରୁ ଉଠାଇବା ପାଇଁ ଏହି ଢଗଟିକୁ ବୋଲିଥାନ୍ତି। କାଉ ପ୍ରତ୍ୟେକ ବ୍ୟକ୍ତିକୁ ନିଦରୁ ଉଠାଇବା ସହିତ ରାସ୍ତାରେ ପଡ଼ିଥିବା ମଇଳାକୁ ମଧ୍ୟ ସଫା କରିଦେଇଥାଏ। କୁହାଯାଏ, ଘରକୁ କୁଣିଆ ମୈତ୍ର ଆସିବାର ସୂଚନା ପ୍ରଥମେ କାଉ ଦେଇଥାଏ। କାଉ କାହିଁ କେଉଁ କାଳରୁ ଆମ ସଂସ୍କୃତିର ଅଂଶ ହୋଇ ଆସିଛି। କୌଣସି ଶୁଭାଶୁଭ ମନାସିଲେ ପ୍ରଥମେ କାଉକୁ ଆଧାର ଦିଆଯିବାର ପରମ୍ପରା ରହିଛି। ଆମ ଦେଶରେ ଅନେକ ପ୍ରକାରର ସଂସ୍କୃତି ଓ ପରମ୍ପରା ଦେଖିବାକୁ ମିଳିଥାଏ। ଆଉ ସେଥିମଧ୍ୟରୁ ପିତୃପୁରୁଷଙ୍କୁ ପିଣ୍ଡଦାନ କରିବା ପରମ୍ପରା ସବୁଠୁ ନିଆରା। ହେଲେ ଆପଣ କେବେ ଲକ୍ଷ୍ୟ କରିଛନ୍ତି କି, ପିଣ୍ଡଦାନ କରୁଥିବା ସମୟରେ ଯେଉଁ ଖାଦ୍ୟ ଦିଆଯାଏ ତାହାକୁ କାଉ ଖାଇଥାଏ? ତେବେ ଏହା ପଛରେ କ'ଣ ରହିଛି ରହସ୍ୟ ଏବଂ ପିଣ୍ଡଦାନ ଖାଦ୍ୟକୁ କାହିଁକି ଖାଇଥାଏ କାଉ, ଆସନ୍ତୁ ଜାଣିବା। ପୁରାଣ ଶାସ୍ତ୍ର ଅନୁଯାୟୀ ଦିନେ ବଣରେ ଭଗବାନ ରାମ ମାତା ସୀତାଙ୍କ କୋଳରେ ନିଘୋଡ଼ ନିଦରେ ଶୋଇଥିଲେ। ଠିକ୍ ଏହି ସମୟରେ ଏକ କାଉ ଆସି ଭଗବାନଙ୍କ ପାଦକୁ ବାରମ୍ବାର ଆଘାତ କଲା। ତଥାପି ପ୍ରଭୁଙ୍କ ନିଦ ଭଙ୍ଗ ହେଲା ନାହିଁ। ଏହାପରେ କାଉଟି ମାତା ସୀତାଙ୍କ ବେକକୁ ଆକ୍ରମଣ କଲା, ଯାହାଫଳରେ ମାତା ସୀତାଙ୍କ ବେକରୁ ରକ୍ତ ଝରି ପ୍ରଭୁଙ୍କ ମଥାରେ ପଡ଼ିଲା ଏବଂ ଭଗବାନ ରାମ ନିଦରୁ ଉଠିଗଲେ। ସୀତା ଠାକୁରାଣୀ ଆଘାତ ପାଇବା ଦେଖି ପ୍ରଭୁ କ୍ରୋଧାସ୍ତ ହୋଇ କାଉ ଉପରକୁ ବ୍ରହ୍ମାସ୍ତ୍ର ଫୋପାଡ଼ି ଦେଲେ। କାଉଟି ନିଜକୁ ଏହି ବ୍ରହ୍ମାସ୍ତ୍ରରୁ ରକ୍ଷା କରିବା ପାଇଁ ଇନ୍ଦ୍ରଦେବଙ୍କ ପାଖକୁ ଉଡ଼ିଗଲା, କାରଣ ସେ କାଉଟି ହେଉଛି ଇନ୍ଦ୍ରଦେବଙ୍କ ପୁତ୍ର ଜୟନ୍ତ। ପିତା ଇନ୍ଦ୍ର ମଧ୍ୟ ନିଜ ପୁତ୍ରକୁ ରାମଙ୍କ ବ୍ରହ୍ମାସ୍ତ୍ରରୁ ରକ୍ଷା କରିପାରିଲେ ନାହିଁ। ଏହି ବ୍ରହ୍ମାସ୍ତ୍ରଟି କୌଣସି ଦେବତା, ଏମିତିକି ସ୍ୱୟଂ ବ୍ରହ୍ମା ମଧ୍ୟ ରୋକିପାରିବେ ନାହିଁ। କାଉଟି ଶେଷରେ ନିରାଶ ହୋଇ ପ୍ରଭୁ ରାମଙ୍କ ପାଖରେ ଶରଣ ପଶିଲା। ପ୍ରଭୁ ରାମ କାଉକୁ କ୍ଷମା କରିଦେଲେ ସତ, ହେଲେ ବ୍ରହ୍ମାସ୍ତ୍ରରୁ କାଉକୁ ରକ୍ଷା କରିପାରିଲେ ନାହିଁ, ଯାହାଫଳରେ ବ୍ରହ୍ମାସ୍ତ୍ରଟି କାଉର ଡାହାଣ ଆଖିକୁ କେନ୍ଦ୍ରୀଭୂତ ହୋଇଗଲା। ସେହି ସମୟରେ ଭଗବାନ କାଉକୁ ବରଦାନ ଦେଇଥିଲେ ଯେ ଯାହା ଦୁଇଟି ଆଖି ଥିବା ମଣିଷଙ୍କ ଆଖିକୁ ଦେଖାଯାଏ ନାହିଁ, ସେସବୁକୁ ତୁମେ ଦେଖିପାରିବ ଏବଂ ପିତୃପୁରୁଷଙ୍କୁ ପିଣ୍ଡଦାନ କରିବା ସମୟରେ ଯିଏ ତୁମକୁ ଖାଇବାକୁ ଦେବ, ତାର ପିତୃପୁରୁଷଙ୍କ ଆତ୍ମା ମଧ୍ୟ ଶାନ୍ତି ପାଇବ। ବ୍ୟୁରୋ ରିପୋର୍ଟ, ଆଜିର ଖବର।